ତ ହ୍ୟାଲୋ ଗାଇସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ହେ। ତ ଆଜି ହେଲା ପବିତ୍ର ନୂଆଖାଇ ହେ। ତ ସେଥିଲାଗି ମୁଁ ଗୋଟେ ଭିଡ଼ିଓ ବନଉଛେ ଆଉ ମୋର ଭିଡ଼ିଓ ହେଲା ନୂଆଖାଇ ବ୍ଲଗ୍ ଉପରେ। ତ ଆମର ପରିବାରନେ କେନ୍ତା କରି ନୂଆ ନୂଆ ଖାଇଲୁ, ସେଥିରେ ଗୋଟେ ଭିଡ଼ିଓ ବନଉଛେ ଫ୍ରେଣ୍ଡସ୍। ତ ଆଜି ନୂଆଖାଇ ଜୁହାର ସମସ୍ତଙ୍କୁ କରୁଛେ। ମୋର ମଉସା ମାଉସୀ ସମସ୍ତେ ଯେତ୍କି ଥିବେ ସବକେ ମୋର ନୂଆଖାଇ ଜୁହାର। ତ ଭିଡ଼ିଓ ପସନ୍ଦ ଲାଗଲେ ଟିକେ ଲାଇକ୍ କରିବେ, ଆର୍ ଯେନ୍ମାନେ ଟିକେ ନୂଆ ଥିବେ ମୋର ଚ୍ୟାନେଲ୍ରେ ଟିକେ ଲାଇକ୍ କରିବେ ଆଉ ସେୟାର କରିବେ ଫ୍ରେଣ୍ଡସ୍। ତ ଆଜି ମୁଇଁ ଦେଖୁଛେ ଆଗ୍କେ ମୋର ବ୍ଲଗ୍ ଟିକେ ଦେଖନ୍ ଆଉ ମଜା ନିଅନ୍ ଫ୍ରେଣ୍ଡସ୍। ତ କେନ୍ତା କରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ।
ଆଉ ଏଇଟା ହେଲା ଦେଖୁନ୍ ଫ୍ରେଣ୍ଡସ୍, ପିଠା କରାହଉଛି। ଏଇଟା ଚୁଲ୍କେ ଫୁଲେଇକି ଜାଣି ବି ଥିବେ ଯେ, ଫିର୍ ବି କହବାର୍ ଲାଗି ପଡ଼ୁଛେ ଯେନ୍ ମାନେ ନି ଜାନିଥି ଆମେ ନୂଆଖାଇ ଦିନେ କାଣା କାଣା କରସୁଁ। ତ ଏଇଟା ପହଲା ପିଠା କରାହଉଛି, ସକାଳ ସକାଳ ଏକା ପିଠା କରାହଉଛି। ଚୁଲ୍ ଫୁଲେଇକି କୁଟିକି ପୁରା ପିସାନ କରି କରି ଚୁଲ୍କେ ପିଠା କରାହଉଛି। ଆଉ ତାପରେ ପିଠା କରି ସାରିଲା ପରେ ପିଠାନେ ଆମେ ନୂଆ ନୂଆ ପତର୍ନେ କୁରେ ପତର୍ନେ ନୂଆ ଖାଏସୁଁ। ଆଉ ତାପରେ ଅଧା ଲୋକ୍ ଅଲଗା ସାଇଡ଼୍କେ ଚିରା ଭାଜୁଛନ୍ ଟୁକେଲ୍ ଲୋକମାନେ। ଏଇଟା ସବୁ ପିଲା ଲୋକମାନେ ପିଠା କରୁଛନ୍। ତ ଆଗ୍କେ ଦେଖନ୍, ଆଉ ଗୋଟେ ସାଇଡ଼୍ ଦେଖନ୍ ଚିହରା ଭଜା ହଉଛି, ନୂଆ ଧାନର ଚିହରା। ତ ନୂଆ ଧାନର ଚିହରା ସାଙ୍ଗେ ନୂଆ ଚାଉଳର ପିଠା ବି କରାହଉଛି। ଆଉ ତାପରେ ଯାଇକରି ନୂଆ ନୂଆ ଖିଆମା। ତ ଦେଖନ୍ ଏଇଟା ଚୁଡ଼ା କେନ୍ତା ଦିଶୁଛେ, ପୁରା ଧୂପେ ଧୂପ ଦିଶୁଛେ ନୂଆ ଧାନ ତ ଆଠ ଧାନର ଚିହରା ଏ। ତ ଦେଖନ୍ କେନ୍ତା କରି ଭଜା ହଉଛେ ଯେ, ଆଉ ଆଗ୍କେ ବି କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ଘରର ଗୁଡ଼ି ଏ, ଦେବତା ଗୁଡ଼ି। ପହଲା ପୂଜା କରାହଉଛି ଆଉ ମା ଗଙ୍ଗାଦେବୀ ପୂଜା କରାହଉଛି। ଆଉ ଏଇଟା ହେଲା ପୂଜାରୀ, ମୋର କାକା ଜଣେ ପୂଜା କରୁଛନ୍। ସକାଳୁ ଉପାସ ଖାନା ପିନା ନେଇ ଖାଇକରି ତାପରେ ପୂଜା କରି ସାରିଲା ପରେ ନୂଆ ନୂଆ ଖିଆମା। ତ ଫ୍ରେଣ୍ଡସ୍, ସବୁ କିଛି ରେଡ଼ି ହେଇଗଲା ପରେ ପୂଜା ପାଠ ସବୁ ସରିଗଲା ଆଉ ପିଠା କରବାଟା ବି ସରିଲା। ତାପରେ ଚିରା ଚୁରି ସବୁ କିଛି ସାମାନ ସବୁ ସରିଲା ପରେ ଏବେ ନୂଆ ଖାଇବାଟା ଷ୍ଟାର୍ଟ ହଉଛି। ନୂଆ ଖାଉଛନ୍ ସମସ୍ତେ, ଆମେ ବି ମୁଇଁ ବି ମିଶିଛେ। ଆଉ ସବି ଲୋକଟା ନୂଆ ମାନେ ଖାଉଛନ୍ ନୂଆ ଚୁଡ଼ା ପିଠା। ତାରପରେ ତାର ସାଙ୍ଗେ ସାଙ୍ଗେ ଗୁଡ଼ ବି ମିଶିଛେ ଚୁଡ଼ାନେ। ଆଉ ଏଇଟା ହେଲା ଆମର ନୂଆଖାଇ ତିହାର, ଏକ ବର୍ଷର ତିହାର। ସବୁ ଲୋକ ନୂଆ ନୂଆ ଶାଢ଼ୀ ସବୁ ନୂଆ କପଡ଼ା ପିନ୍ଧିଛନ୍ ଆରୁ କେତେ ଖୁସିନେ ଅଛନ୍ ଫ୍ରେଣ୍ଡସ୍। ତ ଏଇଟା ହେଲା ଆମର ଗୋଟେ ବର୍ଷର ତିହାର। ତ କେନ୍ତା କରି ଆମେ ପାଳନ କରସୁଁ, ଭିଡ଼ିଓ ଟିକେ ଦେଖନ୍ ଆଉ ନିହାତି କମେଣ୍ଟ କରିବେ, ଜଣାବେ ଫ୍ରେଣ୍ଡସ୍ ଭିଡ଼ିଓଟା କେନ୍ତା ଲାଗୁଥିବା। ଆରୁ ଯେନ୍ ଯେନ୍ ମାନେ ନୂଆ ଥିବେ ମୋର୍ ଚ୍ୟାନେଲ୍ରେ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଦେଖିନିଅନ୍ ଭିଡ଼ିଓ ଟିକେ। ତ ଆଗ୍କେ ଟିକେ ଫେର୍ କଣ୍ଟିନ୍ୟୁ କରିବେ। ଯେତେବେଳେ ନୂଆ ନୂଆ ଖେଇ ସାରସୁଁ ସେତେବେଳେ ଜୁହାର ଭେଟ ହେସୁଁ। ତାପରେ ଜୁହାର ଭେଟ ହେଇ ସାରିଲା ପରେ ଫେର୍ ଖାନା ଖାଏସୁଁ। ସେ ଖାନା ବି ବନା ହଉଛେ, ଦାଏଲ୍ ତରକାରୀ ସବୁ କିଛି। ଫେର୍ କଣ୍ଟିନ୍ୟୁ କର୍ମା ଆମର୍ ଭ୍ଲଗ୍କେ ଟିକେ। ଆଉ ଦେଖନ୍ ସବେ ସବ୍ ଛୋଟ୍ ବଡ଼ ସବୁ ମିଶିକରି ନିଜ ନିଜର ପାଖେ ବସିଛନ୍ ଆଉ ଦେଖୁଥିବେ, ପିଠା ବି ଦେଖୁଥିବେ। ଆଉ ସବୁ ଲୋକ ତ ପିଠା ଧରିଛନ୍ ଆର୍ ଖାଉଛନ୍। ତ ଫ୍ରେଣ୍ଡସ୍, ଯେତେବେଳେ ନୂଆଖାଇ ସାରିଲୁ, ତ ନୂଆଖାଇ ସାରିଲା ପରେ ଏବେ ଜୁହାର ଭେଟ ଚାଲିଛି ଆମର ପରିବାରନେ। ତ ଏଇଟା ହେଲା ଆମର ପରିବାରର ପାରମ୍ପରିକ ଥିଲା, ଗୋଟେ ବର୍ଷର ତିହାର ଥିଲା ଫ୍ରେଣ୍ଡସ୍। ତ ସମସ୍ତଙ୍କର ବି ଏମିତି ପରିବାର ଥିବାର ଏମିତି ନୂଆ ବି ଖାଉଥିବେ।
ଜୁହାର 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 ଜୁହାର।
ତ ମୋତେ ତ ଏନ୍ତା ଲାଗ୍ସି ଯେ ଆମର ପରିବାର ଗୋଟେ ଖୁବ୍ ବଡ଼ ପରିବାର ଭଳିଆ ଲାଗ୍ସି।
ଜୁହାର ବା।
ଆର୍ ବି ଦୁନିଆ ଫିର୍ ବି ପରିବାର ଥିବେ। ତ ଆପଣମାନେ ବି ଏମିତି ଭିଡ଼ିଓ ସେୟାର କରିପାରିବେ ଫ୍ରେଣ୍ଡସ୍। ଏଇଟା ମୋର୍ ଭ୍ଲଗ୍ନେ ଆମର ପରିବାର ନେ କେନ୍ତା କରି ନୂଆ ଖେଲ ସେ ଜିନିଷଟା ମୁଁ ସେୟାର କରୁଛେ। ଆଉ ଫିର୍ ବି ଆପଣମାନକେ କହୁଛେ ଯେ ଆପଣମାନକେ ନିହାତି ଭଲ ଲାଗୁଥିବା। ଆଉ ଯଦି ଭଲ ଲାଗୁଥିଲେ ତ ଫ୍ରେଣ୍ଡସ୍ ଚ୍ୟାନେଲ୍କେ ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ ଦେଖିନିଅନ୍ ଆଗକେ ଟିକେ କଣ୍ଟିନ୍ୟୁ କରିବେ ଭ୍ଲଗ୍ରେ ଆର୍ କାଣା କାଣା ଅଛି ସବୁ କିଛି ମୁଁ ଡିଟେଲ୍ସଟା ଦେଖୁଛେ ଫ୍ରେଣ୍ଡସ୍। ତ ଆମର ପରିବାରର ଏଇଟା ଥିଲା ଏକ ବର୍ଷର ତିହାର, ନୂଆଖାଇ ତିହାର। ତ ଏମିତି କରି ନୂଆ ଖାଏସୁଁ ଆଉ ନୂଆ ନୂଆ ଖାଇ ସାରିଲା ପରେ ଜୁହାର ଭେଟ ହେସୁଁ। ସବୁ ଲୋକ ଜୁହାର କରାକରି ହେବାଟା। ଆଉ ତାପରେ ନୂଆ ଖାଇ ସାରିଲା ପରେ ଏବେ ସବେ ଭାତ ମାନେ ଖାଇବେ। ତ ଏଇଟା ଥିଲା ଏକ ବର୍ଷର ଗୋଟେ ତିହାର, ଗୋଟେ ପାରମ୍ପରିକ ଏ ପାସନେ ଆମର ଏକ ବର୍ଷର ତିହାର। ଏବେ ତାପରେ ଆଉ କଣ୍ଟିନ୍ୟୁ କରୁ ଫ୍ରେଣ୍ଡସ୍ ଭିଡ଼ିଓକେ।